ଏଇଟା ଆମେ ଯାହା ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡରୁ ଆମେ ଯାହା ଜାଣୁଛୁ, 8 ବର୍ଷର ଏକ୍ସପିରିଏନ୍ସ ବିଷୟରେ, ଆମେ ଯେତେବେଳେ ଗୋଟେ କାମ କରୁ ସେତେବେଳେ ଟେକ୍ନିକାଲ ଫାୟାର କେଉଁ କେଉଁ ଜାଗାରେ ହୁଏ, ତ ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇ ପାରିବି। ତ ଯେତେବେଳେ ଏଇଠି କାମ କରୁଥିଲେ, ଯାହା ଆମେ ଆଉଟସୋର୍ସିଂରୁ ଖବର ପାଇଛୁ ଆଉ ଜାଣିଛୁ ବି କେମିତି ହୁଏ, ତ ଯେତେବେଳେ ଏମାନେ କାମ କରୁଥିଲେ ସବୁ ମେଟେରିଆଲ୍ସ ପ୍ରୋଭାଇଡ଼ କରେ ହାଇଟେକ୍, ଯେହେତୁ ଏମାନେ କେବଳ ଲେବର ହିସାବରେ ଭେଣ୍ଡର ନେଇକି କାମ କରୁଥିଲେ। ତ ଯେତେବେଳେ ଏମାନେ ଲେବର ହିସାବରେ ଭେଣ୍ଡର ନେଇ କାମ କରୁଥିଲେ, ସେମାନେ ଆମକୁ ଲାଗୁଛି ଏମାନେ ନାଇଟ୍ରୋଜେନ୍ ବଦଳରେ ଅକ୍ସିଜେନ୍ ଏମାନେ ଦେଇଛନ୍ତି ଫିଲ୍ କରିବାକୁ, ଯେଉଁଟାକି ନାଇଟ୍ରୋଜେନ୍ ଟାଙ୍କି ଅକ୍ସିଜେନ୍ ଟାଙ୍କି ବି ଅଲଗା ଅଲଗା ରୁହେ। ତ ଏମାନେ ଯଦି ଆମର ଡାଉଟ୍ ଯେ ଏମାନେ ନାଇଟ୍ରୋଜେନ୍ କହିକି ଯଦି ଅକ୍ସିଜେନ୍ ଦେଇଥିବେ, ଦେନ୍ ଅକ୍ସିଜେନ୍ ହେଲା ନିଆଁର ସହାୟକ। ଯେଉଁ କୌଣସି ଜାଗାରେ ଅକ୍ସିଜେନ୍ ଥିବ ତ ସେଇ ଜାଗାରେ ନିଆଁ ଲାଗିବ। ଜାଣିଥିବେ, ଗୋଟେ ୱେଲ୍ଡିଂ କଲାବେଳେ ବି ଆମକୁ LPG ସହିତ ଅକ୍ସିଜେନ୍ ଆମକୁ ଦେବାକୁ ପଡ଼ୁଛି, କାହିଁକି ନା ୱେଲ୍ଡିଂ ହେବା ପାଇଁ। ତ ଏଇ ସେମ୍ ଜିନିଷ ହିଁ ଏଇଠି ହେଇଛି, ଯେଉଁଟାକି ଏଠି ମେସିନ୍ ପ୍ରଥମେ ଲିକେଜ୍ ଥିଲା। 11.5 ଟନ୍ର ମେସିନ୍ କାମ କରୁଥିଲେ ସେମାନେ। ଯେତେବେଳେ ଏଠି ମେସିନ୍ ଲିକେଜ୍ ଥିଲା, ସେଇ ଲିକେଜ୍ରେ କ'ଣ କରିଛନ୍ତି ଏମାନେ, ପ୍ରେସର ନାଇଟ୍ରୋଜେନ୍ ବଦଳରେ ଅକ୍ସିଜେନ୍ ଏମାନେ ପୁଟ୍ କରିଛନ୍ତି ଭିତରକୁ। ଯେତେବେଳେ ପୁଟ୍ ରିଲିଜ୍ କଲା ପରେ ଅକ୍ସିଜେନ୍ ଆଉ କମ୍ପ୍ରେସରର ଯେଉଁ ଗ୍ୟାସ୍ ଅଛି ଆଉ କମ୍ପ୍ରେସର ଅଏଲ୍ ଅଛି, ଅକ୍ସିଜେନ୍ ଆଉ କମ୍ପ୍ରେସର ଅଏଲ୍ରେ ଯେତେବେଳେ ମିକ୍ସ ହେବ, ସେଠୁ ଫାୟାର କ୍ରିଏଟ୍ ହେବ। ଯେଉଁ ଫାୟାରରେ କି ସେ ଫାୟାରଟା କେଉଁଠୁ ଆସିବ ନା, ଏ ଫାୟାର ଯେତେବେଳେ ୱେଲ୍ଡିଂ କରୁଥିବା ସମୟରେ ଏ ଫାୟାରଟାକୁ ସେ ଅବଜର୍ଭ କରି ନେଇଛି, କାରଣ ଏମାନେ ଲିକେଜଟାକୁ ୱେଲ୍ଡିଂ କରୁଥିଲେ। ତ ସେଇ ଫାୟାରରୁ ଏ ବ୍ଲାଷ୍ଟିଂ କ୍ରିଏଟ୍ ହେଇଛି। କାମ କରୁଥିବା ଲୋକ ଅକ୍ସିଜେନ୍ କି ନାଇଟ୍ରୋଜେନ୍, ଆପଣଙ୍କୁ ଗୋଟେ ଖାଲି ଏୟାର ଦିଆଯିବ, ତାର ଦେହରେ ଅକ୍ସିଜେନ୍ ଅଛି କି ନାଇଟ୍ରୋଜେନ୍ ଅଛି କି ଗ୍ୟାସ୍ ଅଛି, ଆପଣ ଜାଣିବେ କେମିତି? ସେଇଟା ଟେକ୍ନିକାଲ ଟିମ୍ ଏମାନେ ଏକ୍ସପର୍ଟ ଅଛନ୍ତି, ବଟ୍ ଏମାନେ ନାଇଟ୍ ଟାଙ୍କିରୁ କେବଳ ଜାଣି ହେବ ଏଟାରେ କ'ଣ ଅଛି କ'ଣ ନାହିଁ। ଯଦି ଆପଣ 5 ବର୍ଷ ହେଲାଣି ଏଇଠି, 8 ବର୍ଷ ହେଲାଣି ସେ କାମ କରୁଥିଲା ଦିଲ୍ଲୀ, ତାକୁ ସବୁବେଳେ ଦିଆହେଇଛି ଯେ ଏଠି ଅକ୍ସିଜେନ୍ ଦିଆ ହିଁ ହେଇଛି, ସେ କାମ କରୁଛି। ସବୁବେଳେ ନାଇଟ୍ରୋଜେନ୍ କହିକି ହିଁ ଦିଆହେଇଥିବ, କାମ କରୁଥିବ। ନହେଲେ ଜଣେ ଏକ୍ସପର୍ଟ ମିସ୍ତ୍ରୀ କେମିତି ଜଣେ ଏତେ ବଡ଼ ଭୁଲ କରିପାରିବ? ନାଇଟ୍ରୋଜେନ୍ ବଦଳରେ କେବେ ଅକ୍ସିଜେନ୍ ସେ ଦେଇପାରିବ କି? ଯଦି ସବୁ ପ୍ରୋଭାଇଡ଼ କରୁଥିଲା, ହାଇଟେକ୍ ପ୍ରୋଭାଇଡ଼ କରୁଥିଲା, ଆମର ଏ ପ୍ରୋବ୍ଲେମ୍ ହେଉଛି ଯେ ସେମାନେ ମିଛ କହିକି ନାଇଟ୍ରୋଜେନ୍ ବଦଳରେ ଅକ୍ସିଜେନ୍ ଏମାନେ ଦେଇଛନ୍ତି, କାହିଁକି ନା ହାଇଟେକ୍ ବାଲା ହିଁ ଦେଇଛନ୍ତି, ଯେଉଁଟାକି ଅକ୍ସିଜେନ୍ ବହୁତ ପରିମାଣର ମହଜୁଦ ଥାଏ ଏଇଠି। ତ ସେମାନେ ଭାବିଛନ୍ତି ବୋଧେ ଖାଲି ଏୟାର ତ ଫ୍ରିଅନ୍ ଏୟାର ଅଛି, ତ ଆମେ ଏଠି ପ୍ରେସର କ୍ରିଏଟ୍ କରିଦେବୁ, ତ ପ୍ରେସରରେ ହିଁ ଲିକେଜ୍ ଡିଟେକ୍ଟ କରିହୁଏ। ତ ସେ ଆମକୁ ଡାଉଟ୍ ଯେ ଆମର ହାଇଟେକ୍ ହସ୍ପିଟାଲ ହିଁ ସେମାନେ ଦାୟୀ ଆମେ କହିବୁ ଏଇଥିପାଇଁ।